2007 ମସିହାରୁ ଟି20 ୱାର୍ଲଡ କପ୍ ଆରମ୍ଭ ହୋଇସାରିଛି ଏବଂ ଏହି 2007 ମସିହାରେ ଟିମ୍ ଇଣ୍ଡିଆ ପ୍ରଥମ ଥର ପାଇଁ ଚାମ୍ପିୟନ ବନିଥିଲା ଏବଂ ଏହି ଟିମ୍ ଇଣ୍ଡିଆର ନେତୃତ୍ୱ ନେଇଥିଲେ ମହେନ୍ଦ୍ର ସିଂ ଧୋନି। 2007ରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 2022 ପର୍ଯ୍ୟନ୍ତ ଯେତେ ବି ଟି20 ୱାର୍ଲଡ କପ୍ ହୋଇଛି, ସମସ୍ତ ଟି20 ୱାର୍ଲଡ କପ୍ରେ ମହେନ୍ଦ୍ର ସିଂ ଧୋନି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଟିମ୍ ଇଣ୍ଡିଆର ନେତୃତ୍ୱ ହିଁ ନେଉଥିଲେ। କିନ୍ତୁ 2022ରେ କିଛି ଅଲଗା ହେବାକୁ ଯାଉଛି, ଇତିହାସ ବଦଳିବାକୁ ଯାଉଛି, ଇତିହାସରେ ନୂଆ ସ୍ୱର୍ଣ୍ଣିମ ଅକ୍ଷର ଲେଖା ହେବାକୁ ଯାଉଛି। ବିନା ମହେନ୍ଦ୍ର ସିଂ ଧୋନିରେ ଟିମ୍ ଇଣ୍ଡିଆ ନିଜର ୱାର୍ଲଡ କପ୍ ଜିତିବା ସ୍ୱପ୍ନକୁ ପୂରଣ କରିବା ପାଇଁ ବର୍ତ୍ତମାନ ସ୍ୱପ୍ନ ଦେଖୁଛି, କାରଣ ମହେନ୍ଦ୍ର ସିଂ ଧୋନି 2022ରେ ଟିମ୍ ଇଣ୍ଡିଆ ସହିତ ନାହାନ୍ତି। 2007ରୁ 2016 ପର୍ଯ୍ୟନ୍ତ ଯେତେ ବି ଟି20 ୱାର୍ଲଡ କପ୍ ହେଇଛି, ମହେନ୍ଦ୍ର ସିଂ ଧୋନି ପ୍ରତ୍ୟକ୍ଷ ଭାବରେ ଟିମ୍ ଇଣ୍ଡିଆ ସହିତ ଜଡ଼ିତ ଥିଲେ ଏବଂ ପୂର୍ବ ବର୍ଷ ୱାର୍ଲଡ କପ୍ରେ ପରୋକ୍ଷ ଭାବରେ, ଅର୍ଥାତ୍ ମେଣ୍ଟର ଭାବରେ ଟିମ୍ ସହିତ ଯୋଡ଼ି ହୋଇଥିଲେ। କିନ୍ତୁ ଏଇଥର, ଅର୍ଥାତ୍ 2022ରେ ଟିମ୍ ଇଣ୍ଡିଆ ସହିତ ଧୋନି ଜଡ଼ିତ ନାହାନ୍ତି। ଏ ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା କମେଣ୍ଟ।